ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓଟେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଛୋଟ ସାଇକେଲ ଆସିଛି ଆମର ସାନ ପାଇଁ। ତ ଗୋଟେ ଛୋଟ ସାଇକେଲ ଥିଲା, ସେ ଡରିକି ଚଲେଇଲାନି, ସେଥିପାଇଁ ଦିଆହେଲା ପିଲାମାନଙ୍କୁ ଚଲେଇବା ପାଇଁ। ଯେଉଁ ରାସ୍ତାରେ ଯେଉଁ ପିଲାମାନେ ସବୁ ବୁଲୁଛନ୍ତି, ତାଙ୍କୁ ଦିଆହେଲା ଚଲେଇବା ପାଇଁ। ତ ଏବେ ପୁଣି କାନ୍ଦିଲା, ମୋର ସାଇକେଲ ଦରକାର। ତ ତା ପାଇଁ ଗୋଟେ ନୂଆ ସାଇକେଲ ପୁଣି ଅଣାହେଲା। ଦେଖନ୍ତୁ କେମିତି ହେଇଛି ସାଇକେଲ। ତ ଦେଖନ୍ତୁ, ସାଇକେଲରେ ବଢ଼ିଆ ମାନେ ଷ୍ଟାଇଲ୍ ହେଇଛି, ବହୁତ ସୁନ୍ଦର ହେଇଛି ସାଇକେଲ। ଦେଖନ୍ତୁ, ଏଠି ଘଣ୍ଟି ବି ଲାଗିଛି। ଏଠି ଗୋଟେ ପାଣି ବଟଲ ଅଛି ପିଇବା ପାଇଁ। ତ ମୋଟା ଚକବାଲା ସାଇକେଲ। ତା ଭାଇର ଏଠି ଥୁଆ ହେଇଛି ମୋଟା ଚକବାଲା। ସେ ଦେଖିକି କହିଲା, ମୋର ବି ଦରକାର ମୋଟା ସାଇକେଲ। ପ୍ରାୟ କଲର୍ ପ୍ରାୟ ସେମ୍ ସେମ୍ ଆସୁଛି, ଟିକିଏ ଏଇଟା ଗାଡ଼ା ଆସୁଛି। ବହୁତ ଡରୁଆ, ଜମା ଚଲେଇବନି ସାଇକେଲ, ଖାଲି ଡରିବ। ତ ଏବେ ସାଇକେଲ ଉପରେ ବସିଛି। ତ ଦେଖନ୍ତୁ, ଏବେ ସାଇକେଲ ଉପରେ ବସି ପଡ଼ିଛି। ଯେହେତୁ ସାଇଡ଼୍ରେ ଷ୍ଟାଣ୍ଡ ଅଛି, ସେଥିପାଇଁ ତାକୁ ଡର ଲାଗୁନି, ବସି ପଡ଼ିଛି। ନହେଲେ ସେ ବହୁତ ଡରୁଆ, ସାଇକେଲ ଚଲାନି। ମାନେ ଯେତେ ମୁଁ ଡାକିବି ଆସ ଚଲେଇବୁ, ଆଠୁ ଟିକେ ଛୋଟ ସାଇକେଲ ଥିଲା, ବିଲକୁଲ ଚଲଉନଥିଲା। ସେଥିପାଇଁ ପଡ଼ିକି କାହିଁ ଖରାପ ହେବ ବୋଲି ଦିଆହେଇଗଲା। ଏବେ ପୁଣି କାନ୍ଦ, ମୋର ସାଇକେଲ ଦରକାର, ଭାଇ ଚଲାଉଛି। ତ ସାଇକେଲ ଏବେ ପୂଜା କରିବା। ନୂଆ ସାଇକେଲ ଆସିଛି, ଟିକେ ଖାଲି ବସିକି ଓହ୍ଲେଇ ପଡ଼େ। ଓହ୍ଲେଇ ପଡ଼ିଲେ ତାକୁ ସିନ୍ଦୁର ଲଗେଇବା, ଗୋଟେ ନାଲି କାଛ ବାନ୍ଧିବା। ହେଲା, ପୂଜା କଲେ ସାଇକେଲ ଚଲେଇବୁ, ପୂଜା ନ କରି ସାଇକେଲ ଚଲାନ୍ତିନି। ଏ ଡର ଲାଗୁନି? କେମିତି ଲାଗୁଛି ସାଇକେଲ ଆସିଛି? ବହୁତ ଖୁସି, ବହୁତ ଖୁସି। ସାଇକେଲ ଆଡ଼େ ଗଲେ ପୂଜା କରିଦେବି ଥା। ରାତିରେ ଆସିଲା, ରାତିରେ ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ସେଥିପାଇଁ ଆଜି ସକାଳୁ ଦେଖାଉଛି। ସେଥିପାଇଁ ରାତି 9ଟା ବେଳକୁ ଆସିଛି। ତ ସେଥିପାଇଁ ମୁଁ ଏବେ ଆଜି ପୂଜା କଲେ ଭଲ ଦିନରେ ସେ ସାଇକେଲ ଚଲେଇବ। କହିଲା ଭାଇର 2ଟା ସାଇକେଲ, ଗୋଟେ ଏ ସାଇକେଲ ଅଛି, ଚକ ଦରକାର। ତ ତାର ଏ ସାଇକେଲଟା ରଖା ହେଇଗଲା, ଜଷ୍ଟ ମାସେ କି 2 ମାସ ଚଲେଇଛି, ପୁରା ନୂଆ ପରା ଅଛି। ତ ସେ କହିଲା ମୋତେ ମୋଟା ଦରକାର, ସେଠୁ ବାଲା ଅଣାଗଲା। ତ ସିଏ ଦେଖିକି କହିଲା ଭାଇର 2ଟା ସାଇକେଲ, ମୋ ପାଇଁ ସାଇକେଲ ଦରକାର। ମୁଁ କହିଲି ତୁ ଚଲେଇଲୁନୁ ଆଗରୁ, କାନ୍ଦିଲୁ, ଡରିଲୁ, ସେଥିପାଇଁ ସାଇକେଲ ଦିଆହେଲା ପିଲାଙ୍କୁ। ଗୋଟେ ନୂଆ କପଡ଼ା ଲଗେଇଦେବା, ତାପରେ ସିନ୍ଦୁର ଟିକେ ଲଗେଇଦେବା। ନୂଆ କପଡ଼ା ବାନ୍ଧିଦେଲି, ଏଥର ସିନ୍ଦୁର ଟିକେ ଲଗେଇଦେବା। ଦେଖନ୍ତୁ, ନୂଆ ସାଇକେଲରେ ଏଥର ମୁଁ ଲଗେଇଦେଲି ସିନ୍ଦୁର ଆଉ ନୂଆ କପଡ଼ାଟେ ବାନ୍ଧିଦେଲି। ତ ତାପରେ ପିଲା ଚଲେଇବ।